ନବରଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଏଟିଏମ୍ରୁ ଲୁଟ୍ ହୋଇଥିବା ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ ଏକ କାର୍ ସମେତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଜବତ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ୍। ତେବେ ନବରଙ୍ଗପୁର ସହର ବ୍ଲକ ନିକଟରେ ଥିବା ଏକ ଏଟିଏମ୍ରୁ ଲୁଟ୍ ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଦୁର୍ବୃତ୍ତଙ୍କୁ ଡାବୁଗାଁ ଥାନା ନିକଟ ଜଙ୍ଗଲ ମଧ୍ୟରୁ କାବୁ କରି ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ୍। ଆଉ ଗିରଫ କରିବା ପରେ ଡାବୁଗାଁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ୍। ତେବେ ଗିରଫ ହୋଇଥିବା 5 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଘର ହରିୟାଣା ଓ ଜଣଙ୍କ ଘର ଛତିଶଗଡ଼ ରାଜ୍ୟ ରାୟପୁର ସହର ବୋଲି ଜଣାପଡ଼ିଥିବା ବେଳେ ରାତି ତମାମ ଜଙ୍ଗଲରେ ତଲାସି ପରେ ଡାବୁଗାଁ ଥାନା ପଛପଟ ଜଙ୍ଗଲ ମଧ୍ୟରୁ ସମସ୍ତ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଜିଲ୍ଲା ପୋଲିସ୍। ତେବେ ଏଟିଏମ୍ରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଏକ କାରକୁ ଜବତ କରାଯାଇଥିବା ବେଳେ ଜଙ୍ଗଲ ମଧ୍ୟରେ ଏବେ ବି ବହୁ ଟଙ୍କା ଥିବା ବୋଲି ଜାଣିବାକୁ ମିଳୁଛି। ସେପଟେ ସମସ୍ତ ଅଭିଯୁକ୍ତଙ୍କୁ ଡାବୁଗାଁ ଥାନାରେ 7 ଘଣ୍ଟାରୁ ଅଧିକ ସମୟ ରଖି ପଚରାଉଚରା ପରେ ନବରଙ୍ଗପୁରକୁ ଅଣାଯାଇ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି ଏସ୍ପି ରୋହିତ ବର୍ମା।
କ'ଣ କହିବେ, ନବରଙ୍ଗପୁର ପୋଲିସର ଗୋଟେ ବଡ଼ ସଫଳତା ସାର୍?
ହଁ, ଏଇଟା ଆମର ଏବେ ବଡ଼ ସଫଳତା ଅଛି। ଆମ ଖବର ଆସିଥିଲା କି ଏଟିଏମ୍କୁ କାଟିକେ ସେ ଟଙ୍କା ଚୋରି କରିକେ ନେଇଯାଇଛି କିଛି ଅନନୋନ୍ ଲୋକମାନେ। ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକେ ସମସ୍ତେ ନାକା ବନ୍ଦ କରିଦେଇଥିଲେ। और ତାପରେ ଏବେ ଆମେ ବଡ଼ ସକ୍ସେସ୍ ମିଳିଛି। ଆମେ 5 ଜଣକୁ ଧରିଦେଲେ ଆଉ ଗୋଟେ ଗାଡ଼ି, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ସେଇଟା ବି ଆମେ ଧରିଛି। ଏବେ ତଦନ୍ତ ଚାଲିଛି। ଏବେ ତଦନ୍ତ ସାରିଲା ପରେ ଆମେ ଆଉ ପୂର୍ଣ୍ଣ ଡିଟେଲ୍ ଜଣାଇ ପାରିବେ।
ରିକଭରି କେତେ ଟଙ୍କା ହେଇଛି ସାର୍?
ରିକଭରି ଏବେ ଗିଣତି ହେଇନାହାନ୍ତି। ଯେତେବେଳେ ଗିଣତି ହେବେ ଆମେ ଡିଟେଲ୍ସ ଜଣାଇ ପାରିବେ।
5 ଜଣ ଆଉ କିଛି ଲୋକ ଇନଭଲ୍ଭ?
ସେଇଟା ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କିଛି ଇନଭଲଭମେଣ୍ଟ ଥିବେ, ସେଇଟା ଆମେ ଦେଖିବେ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।